କାଳାମ୍ବୋଧର କାନ୍ତିକାନ୍ତମନଘଂ ବୀରାସନାଧ୍ୟାସିତଂ ମୁଦ୍ରାं ଜ୍ଞାନମୟୀं ଦଧାନମପରଂ ହସ୍ତାମ୍ବୁଜं ଜାନୁନି ସୀତାं ପାର୍ଶ୍ୱଗତାं ସରୋରୁହକରାं ବିଦ୍ୟୁତ୍ନିଭं ରାଘବଂ ପଶ୍ୟନ୍तं ମକୁଟାଙ୍ଗଦାଦିବିବିଧା କଳପୋଜ୍ଜ୍ୱଲଂ ଗಂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୂର୍ଯ୍ୟବଂଶ ସମୁଦ୍ଭବ ରୁକ୍ମିଣୀ ପତିଦେବେଶ ଶେଷ ଛତ୍ର ସୁଶୋଭିତ। ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ ଏବଂ ଜଳକ୍ରୀଡ଼ା, ମହାପ୍ରଭୁଙ୍କର ଆଜି ବିବାହ ମହୋତ୍ସବ। ଯିଏ ଜଗତର ନିୟନ୍ତା, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, 14 ଭୁବନର ଯିଏ ପାଳକ, ସେଇ ମହାପ୍ରଭୁ, ଯେଉଁ ପ୍ରଭୁଙ୍କର ଆଦି ନାହିଁ, ଅନ୍ତ ନାହିଁ, ସେଇ ମହାପ୍ରଭୁ ପୁଣି ବିବାହ କରିବେ। ଇ ଜଗତ ବିଖ୍ୟାତ, ଭୁବନ ବିଖ୍ୟାତ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଆଉ ଏ କ୍ଷେତ୍ରର ଅଧୀଶ୍ୱରଙ୍କର ଆଜି ମଙ୍ଗଳ କଲ୍ୟାଣ ବୋଲି କୁହାଯାଏ ବିବାହକୁ। ଆଉ ଗୋଟେ ଅର୍ଥ କଲ୍ୟାଣମ ଦକ୍ଷିଣ ଭାରତରେ। ତେଣୁ ସେଇ ମହାପ୍ରଭୁଙ୍କର ବିବାହ ମହୋତ୍ସବରେ ଯେମିତି ବାହାଘରଟିଏ ହେଲେ ଘର ଆମର ପରିପୂର୍ଣ୍ଣ, ବନ୍ଧୁ ବାନ୍ଧବ କୁଣିଆ ମଇନ୍ତର ସମସ୍ତେ ଆସିଥାନ୍ତି, ଭିଡ଼ ଲାଗିକିରି ରହିଥାଏ ଘରେ, କୋଳାହଳ, ଚଳଚଞ୍ଚଳ, ଗହଳ। ଦେଖୁନାହାନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ମଧ୍ୟ ସତେ ଯେପରି ପ୍ରଭୁ ଆଜି ବରବେଶ ସାଜିବେ। ଭୀଷ୍ମକ କୁମାରୀ କି ଛଟକେ ନେଲ ଶ୍ୟାମ। ତେଣୁ ଭୀଷ୍ମକ ବିଦର୍ଭଙ୍କର କନ୍ୟା ରୁକ୍ମିଣୀଙ୍କୁ ଆଜି ପ୍ରଭୁ କ'ଣ କରିବେ ନା ହରଣ କରିବେ, ବିବାହ କରିବେ। ତେଣୁ ମହାପ୍ରଭୁଙ୍କର ଆଜି ବିବାହ ମହୋତ୍ସବରେ ଭକ୍ତମାନେ ଆଜି କ'ଣ ନା ଆଜ୍ଞା ଅତିଥି ବନ୍ଧୁ ବାନ୍ଧବ ଯେମିତି ଆମ ଘରକୁ ବାହାଘର ବ୍ରତଘର ହେଲେ ପର୍ବପର୍ବାଣୀରେ ଆସନ୍ତି, ସେମିତି ଆଜି ଭିଡ଼। ଆଉ ଏପଟେ ଆଜ୍ଞା ପତିତ ପାବନ ନାରାୟଣଙ୍କର ଶ୍ରୀମୁଖରେ ପୂଜାପଣ୍ଡା ସାମନ୍ତ ମହାଭାଗ ସେଇ ଧବଳ ବର୍ଣ୍ଣର କର୍ପୂରକୁ ଚୂର୍ଣ୍ଣ କରି ପ୍ରଲେପ ଦେଉଛନ୍ତି ଅଧରର ଧାର ଧାରରେ, ନେତ୍ରର ଧାର ଧାରରେ। ଏ ସଂକେତ କ'ଣ ନା ଆଳତି ହେବ। କିଞ୍ଚିତ କ୍ଷଣ ଭିତରେ, ଅଳ୍ପ ସମୟ ଭିତରେ ସନ୍ଧ୍ୟା ଦର୍ଶନ ଆମେ କରୁଛେ, ସନ୍ଧ୍ୟା ସମୟର ଆଳତି ଦର୍ଶନ କରିବା। ଏମିତି ସେମିତି ସନ୍ଧ୍ୟା ଆଜି ନୁହଁ ଆଜ୍ଞା। ଆପଣ କହିବେ ତାହେଲେ କ'ଣ ଆଜି? ନା ଆଜି ଆଜ୍ଞା ଏକାଦଶୀ ତିଥି। ଇଏ ଏକାଦଶୀ ତିଥିରେ ଆଳତି ଦର୍ଶନ ଏବଂ ଏକାଦଶୀ ତିଥିରେ ଆପଣମାନେ ଦର୍ଶନ କରୁଥିଲେ ପତାକା ଲାଗିର ଦୃଶ୍ୟକୁ, ଭାଗବତକୁ ମଧ୍ୟ ଆପଣମାନେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିଛନ୍ତି ଏବଂ ଆଜି ଏକାଦଶୀ ତିଥିରେ ସନ୍ଧ୍ୟା ଆଳତିର ଦର୍ଶନ। ତେଣୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥି ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏବଂ ବିବାହ ଉତ୍ସବ ନୀତି ଆଜ୍ଞା ଅନୁଷ୍ଠିତ ହେବ। ତେଣୁ ଆଜି ଏକାଦଶୀ, ଇଏ ଏକାଦଶୀ ନିର୍ଜଳା ଏକାଦଶୀ ଏବଂ ଏ ଯେଉଁ ଏକାଦଶୀ, ଆଜି ଏକାଦଶୀରେ ନିର୍ଜଳା ରହି ବିଷ୍ଣୁଙ୍କୁ ଆରାଧନା କରାଯାଏ ଏବଂ ବ୍ରତଧାରୀଙ୍କୁ ମଧ୍ୟ ବର୍ଷର ସବୁ ଏକାଦଶୀର ଫଳ ମିଳିଥାଏ, ଯିଏ ଆଜିର ଏକାଦଶୀକୁ କରିଥାଏ। ଯେତେ ଏକାଦଶୀ ଅଛି, 12 ମାସ 24 ଏକାଦଶୀ, କିନ୍ତୁ ଏଇ ଏକାଦଶୀଟାକୁ ପଞ୍ଚ ପାଣ୍ଡବଙ୍କ ଭିତରୁ ଭୀମ, ଯିଏ ହେଉଛନ୍ତି ବୃକୋଦର, ଯିଏ କେତେବେଳେ ଭୋକକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ସମ୍ଭାଳି ପାରନ୍ତି ନାହିଁ, ସିଏ କିନ୍ତୁ ଆଜି ଏକାଦଶୀ କରିଥିଲେ। ଭୀମ କରନ୍ତି ଏ ଏକାଦଶୀ। ତେଣୁ ଏ ଏକାଦଶୀର ଏତେ ମହିମା, ଏତେ ମହତ୍ଵ, ଇଏ ଗୋଟିଏ ଏକାଦଶୀ ଯିଏ କରିବ ସେ ସମସ୍ତ ଏକାଦଶୀର ଫଳକୁ ପ୍ରାପ୍ତ ହୋଇଥାଏ। ତେଣୁ ଏଇ ଏକାଦଶୀକୁ ପାଳନ କରି ଭଗବାନ ଜଗନ୍ନାଥଙ୍କର କୃପା ଲାଭ ଭକ୍ତମାନେ କରିଥାନ୍ତି। ତେବେ ଏଇ ଦିନ ଆଜ୍ଞା ଉପବାସ କରି ଭଗବାନଙ୍କର ବିଷ୍ଣୁଙ୍କର ଇଏ ବ୍ରତ, ଏକାଦଶୀ ବ୍ରତକୁ ଭୀମ ମଧ୍ୟ ପାଳନ କରି ମୂର୍ଚ୍ଛିତ ହୋଇଯାଇଥିଲେ। ତେଣୁ ଏଇ ଦିନକୁ ଭୀମସେନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ତେଣୁ ଆଜି ରୁକ୍ମିଣୀ ହରଣ ଏକାଦଶୀ, କର୍ପୂରର ପ୍ରଲେପ ଦିଆଗଲା ପ୍ରଭୁଙ୍କ ଶ୍ରୀମୁଖରେ। କର୍ପୂର ପରେ ପରେ ସୁବାସିତ ସୁଗନ୍ଧିତ ଦିବ୍ୟ ଅଗରୁ ଯେଉଁ ରହିଥାଏ, କାରଣ ଦେବତାମାନେ ହେଉଛନ୍ତି କର୍ପୂର, ଅଗରୁ, କସ୍ତୁରୀ, ଏସବୁ ଦିବ୍ୟ ବସ୍ତୁ, ସୁବାସିତ ବସ୍ତୁ, ତାଙ୍କୁ ଭାରି ଭଲ ଲାଗେ ଦେବତାମାନଙ୍କୁ। ଆଉ ଦେବତାମାନଙ୍କୁ ଆମୋଦିତ ପ୍ରମୋଦିତ କରିଥାଏ ଇଏ ଦିବ୍ୟ ସୁଗନ୍ଧିତ ଦ୍ରବ୍ୟ, ସେଥି ନିମନ୍ତେ ମହାପ୍ରଭୁଙ୍କର ସେବାରେ ମଧ୍ୟ ଦେଖନ୍ତୁ କର୍ପୂର ବ୍ୟବହାର ପରେ ପରେ ସେଇ ଦିବ୍ୟ ଅଗୁରୁର ମଧ୍ୟ ଛିଞ୍ଚନ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। କେଉଁଠି ଟିକେ ଅଳଙ୍କାର, ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଟିକେ ଯଦି ଅଡ଼ୁଆ ହେଇଯାଇଛି, ତାକୁ ମଧ୍ୟ ଯଥାସ୍ଥାନରେ ରଖିଦେଉଛନ୍ତି। ଏବଂ ତଳକୁ ଆସିଲେଣି, ସନ୍ନିଧିରୁ ତଳକୁ ଆସିଲେ, ସିଂହାସନ ତଳକୁ। ଆଳତିର ସଂକେତ ଆଜ୍ଞା। ଏକାଦଶୀ ତିଥିରେ ରୁକ୍ମିଣୀ ହରଣ ଏକାଦଶୀ, ନିର୍ଜଳା ଏକାଦଶୀ ଏବଂ ଭୀମସେନ ଏକାଦଶୀର ଆଜି ମହାପବିତ୍ର ତିଥିରେ, ମହାପୁଣ୍ୟ କାଳରେ, ମଙ୍ଗଳମୟ ପ୍ରଭୁଙ୍କର ଇଏ ଦରବାରରେ ସିଂହଦ୍ୱାରରୁ ଗୁମୁଟରେ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କରିବା ଏବଂ ଆଳତି ଚକ୍ଷୁରେ ଦର୍ଶନ କରିବା। କର୍ଣ୍ଣ ଆମର କ'ଣ ଶୁଣିବ ନା କର୍ଣ୍ଣ ପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନ ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ନିନାଦରେ କର୍ଣ୍ଣ ପ୍ରଭୁଙ୍କର ନାମକୁ ଶୁଣିବ ଏବଂ ମନ ମଧ୍ୟରେ ପ୍ରଭୁ ମନର ମନ୍ଦିରରେ ବିରାଜମାନ କରିବେ। ଚରମ ଚକ୍ଷୁରେ ଆଜି ଏକାଦଶୀର ମହାପବିତ୍ର ପୁଣ୍ୟ ମଙ୍ଗଳମୟ ମୁହୂର୍ତ୍ତରେ ଆଜି ଆଳତି ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ କୃପାକୁ ଲାଭ କରିବା। ଆସନ୍ତୁ, ଆଉ କାହିଁ ବିଳମ୍ବ କରିବା, ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଆଳତି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ଛତ୍ର ଚାମରାଦି ରାଜ ଉପଚାର କର ନିଜ ପାର୍ଶ୍ୱଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନଜନ ପରିପାଳନ ବଦ୍ଧ ଦୀକ୍ଷ ଭକ୍ତ ବତ୍ସଳ ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃତାବତରଣ ସର୍ବଶରଣ୍ୟ। ମହାପ୍ରଭୁଙ୍କର ଆଳତି ଆପଣମାନେ ଦର୍ଶନ କରୁଥିଲେ। ଆଜି ପବିତ୍ର ଏକାଦଶୀ ତିଥିରେ ଆଳତି ଦର୍ଶନ। ଏମିତି ସେମିତି ଏକାଦଶୀ ନୁହଁ, ନିର୍ଜଳା ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ ଏବଂ ଭୀମସେନ ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ ଏକାଦଶୀକୁ। ଆଉ ଏକାଦଶୀରେ ମହାପ୍ରଭୁଙ୍କର କି ସୁନ୍ଦର ରୂପ, ମନ୍ଦସ୍ମିତାର୍ଦ୍ଧ ମୁଖ ଲାବଣ୍ୟ ସଂସୂଚିତ ଭୁରିୟାନୁଗ୍ରହ। ଆଜି ପ୍ରଭୁ ଯେହେତୁ ରୁକ୍ମିଣୀଙ୍କୁ ହରଣ କରିବେ ଏବଂ ସ୍ୱତନ୍ତ୍ର ବେଶ ମଧ୍ୟ ମହାପ୍ରଭୁଙ୍କର ଆଜି ହୋଇଥାଏ। ତେଣୁ କୋଟି କନ୍ଦର୍ପଙ୍କର ଦର୍ପକୁ ଯିଏ ବିମର୍ଦ୍ଦନ କରୁଛନ୍ତି, ସେଇ ମହାପ୍ରଭୁଙ୍କର ରୂପକୁ, ରୂପର ଶୋଭାକୁ କିଏ ବର୍ଣ୍ଣନା କରିବ? ତେଣୁ ମଙ୍ଗଳ ବିଗ୍ରହ ମଧୁସୂଦନ ମାଧବ କେଶବ ନାରାୟଣ ପୁରୁଷୋତ୍ତମ ବାସୁଦେବ ଜଗନ୍ନାଥ ଶ୍ରୀଧର ସୁକୁମାର ଦାମୋଦର ଶ୍ରୀକୃଷ୍ଣ ମଦନ ମୋହନ ରୂପ। ମହାପ୍ରଭୁଙ୍କର ଆଳତି ପରେ ପରେ ସେ ଆଲଟ ଏବଂ ଚାମର ସେବା ଚାଲିଥିଲା। ଏବଂ ଦେଖନ୍ତୁ ମହାପ୍ରଭୁଙ୍କର ରୂପକୁ, ମାଳମାନ ଲମ୍ବି ଥାଇ, ମାଳ କୋଉଠୁ ଲମ୍ବିଛି ନା ଭୂମିରୁ ମାଳ ଲମ୍ବିଛି ଆଜ୍ଞା। ଗୋଟେ ପରେ ଗୋଟିଏ, ତା ଉପରେ ଆଉ ଗୋଟେ ମାଳ, ତା ଉପରେ ଆଉ ଗୋଟେ ମାଳ, ଦୁଇ ଧାରର ତୁଳସୀ ମାଳ ଏବଂ ତା ଉପରେ ସୁନ୍ଦର ଭାବରେ ଅନେକ ପ୍ରକାର ମାଳ ମହାପ୍ରଭୁ ଧାରଣ କରିଛନ୍ତି। ଇଏ ମାଳ ନୁହଁ ଆଜ୍ଞା, ଇଏ ଦୁଃଖୀର ଜଞ୍ଜାଳ, ଇଏ ଦୁଃଖୀର ଦୁଃଖକୁ ପ୍ରଭୁ ଧାରଣ କରିଛନ୍ତି ନିଜ ଗଳାରେ। ଦୁଃଖ ହାରି ତାଙ୍କର ନାମ, ଦୀନବନ୍ଧୁ ତାଙ୍କର ନାମ। ତେଣୁ ଆଜି ପବିତ୍ର ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଏବଂ ସେଇ ଯେଉଁ ପ୍ରଭୁ ନିଜ ବକ୍ଷସ୍ଥଳରେ ଶ୍ରୀ ବତ୍ସାଙ୍କିତ ବିଶାଳ ବକ୍ଷସ୍ଥଳ ଶଙ୍ଖ ଚକ୍ର ଗଦାଧର ଏବଂ କ'ଣ କ'ଣ ଅଳଙ୍କାର ମହାପ୍ରଭୁ ଆଭୂଷିତ ହୋଇଛନ୍ତି ଆଜି ଧାରଣ କରିବେ। ଯେହେତୁ ଆଜି ମହାପ୍ରଭୁଙ୍କର ବିବାହ ମହୋତ୍ସବ, ଘର ଯେମିତି ଭିଡ଼ ରହିଥାଏ ବାହାଘରଟିଏ ହେଲେ, ଦେଖନ୍ତୁ ଏଠି ସିଂହଦ୍ୱାର ମଧ୍ୟ ସେମିତି ଭକ୍ତମାନଙ୍କର ଭିଡ଼ ଗହଳ ଚହଳ ଚଳଚଞ୍ଚଳ। କଟିସୂତ୍ର ହାର କଙ୍କଣ କୌସ୍ତୁଭ କୁଣ୍ଡଲାଦି କମନୀୟ କନକ ବିଭୂଷଣ ବିଭୂଷିତ। ଏତକ ପ୍ରଭୁ ଅଳଙ୍କାରକୁ ଧାରଣ କରନ୍ତି ଏବଂ ବକ୍ଷସ୍ଥଳରେ ଶ୍ରୀବତ୍ସ ବିପ୍ରଙ୍କର ପଦଚିହ୍ନ। ଶ୍ରୀବତ୍ସ ନାମେ ଏକ ଦ୍ୱିଜ ହୃଦେ ମାଇଲା ନାତ, ତୁମ୍ଭେ ରୁଷ୍ଟ ହୋଇ ହସିଲ ତୁମ୍ଭ ମହିମା ଅନ୍ତ। ଯେତେବେଳେ ଶ୍ରୀବତ୍ସ ବିପ୍ର ପଦାଘାତ କରିଛନ୍ତି ମହାପ୍ରଭୁଙ୍କର ବକ୍ଷସ୍ଥଳକୁ, ଭଗବାନ ଉଲଟି ଆଉଁସି ଦେଲେ ପାଦକୁ। କହିଲେ, ଆହା ହେ ଶ୍ରୀବତ୍ସ, ତୁମ ପାଦକୁ କେତେ କଷ୍ଟ ହେଇଥିବ। ଶ୍ରୀବତ୍ସଙ୍କ ଆଖିରୁ ଧାର ଧାର ହେଇକିରି ଲୁହ ବହି ଆସିଲାଣି। ନା ପ୍ରଭୁ, ମୋତେ କଷ୍ଟ ହେଇଛି? ନା ହଁ, ମୋର ପଥର ଭଳିଆ ଛାତିକୁ ତୁମର କୋମଳ ଭଳିଆ ପାଦରେ ଯେତେବେଳେ ଆଘାତ କରିଥିବ, ନିଶ୍ଚିତ ତୁମ ପାଦକୁ କଷ୍ଟ ହେଇଯିବ। ଶ୍ରୀବତ୍ସ ଜାଣିଗଲେ, କହିଲେ ସକଳ ଯଜ୍ଞର ଫଳ ଅଧିକାରୀ ହେଉଛନ୍ତି ବିଷ୍ଣୁ। ତେଣୁ ଆକାଶାତ ପତିତତ୍ୱୟಂ ସାଗରଂ ପ୍ରତିଗଚ୍ଛତି, ସର୍ବଦେବ ନମସ୍କାରಂ କେଶବଂ ପ୍ରତିଗଚ୍ଛତି। ଯେପରି ଆକାଶରୁ ଜଳ ପତିତ ହୋଇ ନଦୀରେ ପଡ଼େ, ଆଉ ସେଇ ନଦୀ ଜଳ ଯାଇକିରି ପରିଶେଷରେ ମିଶେ କୋଉଠି ନା ସାଗରରେ, ସେହିପରି ଯେତେ ଦେବତାଙ୍କର ପୂଜା କରିବା, ଯାହାକୁ ଆମେ ଆରାଧନା କରିବା, ଉପାସନା କରିବା, କେଶବଂ ପ୍ରତିଗଚ୍ଛତି, ସର୍ବଦେବ ନମସ୍କାରಂ କେଶବಂ ପ୍ରତିଗଚ୍ଛତି, ସବୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ହିଁ ଯାଇକିରି ପହଞ୍ଚିବ। ତେଣୁ ଦୀପ ଜଳୁଛି ଏବଂ ମହାପ୍ରଭୁ ମଧ୍ୟ ରଙ୍ଗା ଆଧରରେ ହସୁଛନ୍ତି। କମଲ ସମାନ ସୁନ୍ଦର ବଦନ କମଲା ରମଣ। ମହାପ୍ରଭୁଙ୍କର ସ୍ୱରୂପକୁ ଦେଖିବେ, ବଦନକୁ ଦେଖିବେ, ସବୁ ପଦ୍ମ ସହିତ ତୁଳନା କରାଯାଇଛି। କ'ଣ କ'ଣ ପଦ୍ମ ସହିତ ନା ମୁଖ ହେଉଛି ପଦ୍ମ, ନମଃ ପଙ୍କଜ ନାଭାୟ, ତେଣୁ ନାଭି ହେଉଛି ପଦ୍ମ, ଆଉ ସେ ନାଭି ପଦ୍ମରୁ ଭଗବାନ ବ୍ରହ୍ମାଙ୍କର ଆବିର୍ଭାବ। ନମଃ ପଙ୍କଜ ନାଭାୟ ନମଃ ପଙ୍କଜ ମାଳିନେ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ପାଦ ପଦ୍ମ, ଆଖି ପଦ୍ମ, ମୁଖ ପଦ୍ମ, ପଦ୍ମକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। କମଳ ବର ହେ କଳା ବଦନ, ଅମଳ କମଳ ଦଳ ଲୋଚନ କମଳର ମାଳ। ତେଣୁ ସ୍ୱତନ୍ତ୍ର ବେଶ ମଧ୍ୟ ମହାପ୍ରଭୁଙ୍କର କ'ଣ ନା ଗୋଟେ ପଦ୍ମ ବେଶ ବୋଲି ଗୋଟେ ବେଶ ଶୃଙ୍ଗାର ମହାପ୍ରଭୁ ହୁଅନ୍ତି। ତେଣୁ ପଦ୍ମକୁ ପ୍ରଭୁ କାହିଁକି ଭଲ ପାଆନ୍ତି? ଏପଟେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ, ଆଳତି ଦର୍ଶନ କରିବା। ଆଜି ପବିତ୍ର ଏକାଦଶୀ, ନିର୍ଜଳା ଏକାଦଶୀରେ ଯେତେବେଳେ ପତିତ ପାବନ ନାରାୟଣଙ୍କର ଆଳତି ଆମେମାନେ ଦର୍ଶନ କରିଛେ, ସବୁଦିନ ଆଳତି ଦର୍ଶନ କରୁଛେ ଆଜ୍ଞା, କିନ୍ତୁ ଆଜି ଆଳତି ଦର୍ଶନ ସ୍ୱତନ୍ତ୍ର ଫଳ। କ'ଣ ସ୍ୱତନ୍ତ୍ର ଫଳ? ଏ ଆଳତି ଦର୍ଶନରେ ସ୍ୱତନ୍ତ୍ରତା କ'ଣ ରହିଛି ନା, ପ୍ରତ୍ୟେକ ଦିନ ଆମେ ଆଳତି ଦର୍ଶନ କରୁଥାଉ ଏବଂ ଏକାଦଶୀରେ ମଧ୍ୟ ଆମେ ଆଳତି ଦର୍ଶନ କରୁଛେ, କିନ୍ତୁ ଆଜି ଯେଉଁ ଏକାଦଶୀ, ଇଏ ସବୁ 12 ମାସର ଯେଉଁ 24 ଗୋଟି ଏକାଦଶୀ ରହିଛି, ଯେଉଁମାନେ ଇଏ ସମସ୍ତ ଏକାଦଶୀକୁ ନ କରିପାରନ୍ତି ସେମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁ କୃପା କରିକିରି କହିଛନ୍ତି ଯେ ଗୋଟିଏ ଏକାଦଶୀ ଯିଏ କରିବ, ଭୀମସେନ ଏକାଦଶୀ, ନିର୍ଜଳା ଏକାଦଶୀ, ତେଣୁ ସିଏ ମଧ୍ୟ ସମସ୍ତ ଏକାଦଶୀର ଫଳପ୍ରାପ୍ତି ହେଇଥାନ୍ତି। ତେଣୁ ଆମେ କର୍ମମୟ ଜଞ୍ଜାଳମୟ ବ୍ୟସ୍ତ ଜୀବନ ଭିତରେ ଜିନ୍ଦଗି ଜବ ତକ ରହେଗି ଫୁର୍ସତ ନା ମିଲେ କାମ ସେ, ସଂସାରରୁ ଜଞ୍ଜାଳରୁ ଆମକୁ କେତେବେଳେ ଆଜ୍ଞା ସମୟ ମିଳିବ? ସମୟ ମିଳିବ। ତଥାପି କୁଛ ସମୟ ଏଇସା ନିକାଲୋ, ପ୍ରେମ କରୋ ଜଗନ୍ନାଥ ଜି ସେ। ତେଣୁ ଜଗନ୍ନାଥଙ୍କ ପାଇଁ କିଛି ସମୟ କାଢ଼ିବାକୁ ପଡ଼ିବ। ତେଣୁ ଦର୍ଶନ ନ କରିପାରୁଥିଲେ ଆଜି ଯେଉଁମାନେ ଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ତାଙ୍କୁ ଅଶେଷ ବିଶେଷ କୃପା ପ୍ରଦାନ କରିବେ। ଏବଂ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ ପରେ ପରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବା, କାରଣ ଅଚ୍ୟୁତ ପ୍ରିୟ ହେଉଛନ୍ତି ତୀର୍ଥରାଜ। ସେଥିପାଇଁ ଯେତେ ଦେବତା ଆସନ୍ତି ସମସ୍ତ ଦେବତାମାନେ ତୀର୍ଥରାଜଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ ହୋଇ ମହୋଦଧିରେ ସ୍ନାନ କରି ଯାଆନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମହାପ୍ରସାଦ ପାଇ ଶ୍ୱେତଗଙ୍ଗାରେ ହାତକୁ ପ୍ରକ୍ଷାଳନ କରି ତାପରେ ପୁନଃ ଆସିକରି ମହୋଦଧିରେ ସ୍ନାନ କରି ପ୍ରତ୍ୟାବର୍ତ୍ତନ କରନ୍ତି ସ୍ୱର୍ଗଲୋକକୁ। ସେ ସ୍ୱର୍ଗରୁ ଏ ସ୍ୱର୍ଗକୁ ଆସନ୍ତି। ଭୂସ୍ୱର୍ଗମିତି ବିଖ୍ୟାତମ ଦର୍ଶନାୟ ଦିନେ ଦିନେ। ତେଣୁ ପ୍ରତ୍ୟେକ ଦିନ ଆସନ୍ତି ଦେବତା ଦର୍ଶନ କରିବା ପାଇଁ। ଆଉ ଆଜି ମହାପ୍ରଭୁଙ୍କର ଯେହେତୁ ବାହାଘର, ତେଣୁ ସବୁ ଦେବତା ତାଙ୍କର ସ୍ୱ ସ୍ୱ ବିମାନରେ ଆସି ମହାପ୍ରଭୁଙ୍କର ଦର୍ଶନ କରିକିରି ଦେବଦମ୍ପତିଙ୍କୁ ଦର୍ଶନ କରି ଆଜି ପ୍ରତ୍ୟାବର୍ତ୍ତନ କରିବେ। ଆଉ ସନ୍ଧ୍ୟା ସମୟରେ ତୀର୍ଥରାଜ ଭଗବାନଙ୍କର ଆଳତି ଦେଖିବା ପାଇଁ ମଧ୍ୟ ଭକ୍ତମାନଙ୍କର ଅହେତୁକ ଭିଡ଼ ଆଜ୍ଞା। ଭକ୍ତଟିଏ ପ୍ରତୀକ୍ଷା କରିଛନ୍ତି। ଆଜି ପବିତ୍ର ଏକାଦଶୀ ଭଳି ତିଥିରେ ଆମେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବୁ। ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରି ଜଗନ୍ନାଥଙ୍କୁ ପ୍ରଣାମ କରିବୁ। କାରଣ ଭଗବାନ ହେଉଛନ୍ତି କରୁଣା କଟାକ୍ଷ ସଂସୂଚିତ ଭକ୍ତାନୁଗ୍ରହ ମନ୍ଦସ୍ମିତ ମଧୁର ଭାଷଣ ମଣିମୟ ମୁକୁଟ ଅଲଙ୍କୃତ ମସ୍ତକ ମତ୍ତ ଜନ ବିଦୂର ଭକ୍ତ ଜନ ମନ୍ଦାର। ତେଣୁ ସେଇ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ନିଜକୁ ସମର୍ପି ଦେଇ ଭାବର ସହିତ ଭାବମୟ ପରିବେଶରେ ତୀର୍ଥରାଜ ମହୋଦଧିଙ୍କର କୂଳରୁ ଆଳତି ଦର୍ଶନ କରିବାର ସୌଭାଗ୍ୟକୁ ଯେତେବେଳେ ଆଜି ପ୍ରାପ୍ତ ହୋଇଛନ୍ତି, ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି ତୀର୍ଥରାଜ ଭଗବାନଙ୍କର ଆଳତି। କେତେବେଳେ ଆଳତି ହେବ? ପହଞ୍ଚିଲେଣି ଯାଇକି ତୀର୍ଥରାଜଙ୍କର ନିକଟରେ ପହଞ୍ଚିଗଲେ। କାରଣ ତୀର୍ଥରାଜଙ୍କ ଦେଖନ୍ତୁ ପହଞ୍ଚିଛନ୍ତି, ତୀର୍ଥରାଜ ଆସିଲେ, ଜୁଆର ଆସିକିରି ପୁଷ୍ପ ଅର୍ପଣ କଲେ ପ୍ରଥମେ। କାରଣ ପୁଷ୍ପ ଯଦି କିଛି ନାହିଁ, ଆମେ ପୁଷ୍ପ ଦ୍ୱାରା ମଧ୍ୟ ଦେବତାଙ୍କର ଉପାସନା କରିପାରିବା, ଆରାଧନା କରିପାରିବା। ପୁଷ୍ପ ପରେ ପରେ ଆଉ ଯେଉଁ ଯେଉଁ ଉପଚାର ରହିଥାଏ ସମସ୍ତ ଉପଚାରକୁ ଅର୍ପଣ କରୁଛନ୍ତି। ଏବଂ ସମସ୍ତ ଉପଚାରକୁ କେତେବେଳେ ଅର୍ପଣ କରୁଛନ୍ତି? ତୀର୍ଥରାଜ ଆସିଲେ ଦେବେ। ତୀର୍ଥରାଜ ମହୋଦଧି ଆସିବେ, ଦେଖନ୍ତୁ ଆସିଲେ ପୁଣି ପ୍ରଦାନ କଲେ। ଇଏ ହେଉଛି ବିଧି। ଏବଂ କ୍ଷୀରକୁ ଦେଖନ୍ତୁ ଅର୍ପଣ କଲେ ସେ ସ୍ଥାନ। ଜଣେ ପାତ୍ର ଧରିଛନ୍ତି, ଆଉ ଜଣେ ସେ ପାତ୍ରରୁ ଗୋଟିଏ ଗୋଟିଏ ଉପଚାରକୁ ଆଣି ନିବେଦନ କରୁଛନ୍ତି ତୀର୍ଥରାଜ ଭଗବାନଙ୍କୁ। ତୀର୍ଥରାଜ ଭଗବାନଙ୍କୁ ଅର୍ପଣ କରିସାରିବା ପରେ ପଛୁଆ ପଛୁଆ ବୁଲି ନାହାନ୍ତି ସେଇଠୁ, ପଛୁଆ ପଛୁଆ ଯାଇ ପ୍ରଣାମ କରୁଛନ୍ତି। ଦେଖନ୍ତୁ ଇଏ ହେଉଛି କ'ଣ ନା ଦେବତାଙ୍କୁ ଅଭିବାଦନ କରିବାର ବିଧି। ଦେବତାଙ୍କୁ କିପରି ଅଭିବାଦନ କରାଯାଏ, ବଡ଼ମାନଙ୍କୁ କିପରି ସମ୍ମାନ ଦିଆଯାଏ। ଦେଖନ୍ତୁ ଏଠି ଭକ୍ତ ଛିଡ଼ା ହେଇଛନ୍ତି, ତୀର୍ଥରାଜ ଭଗବାନ କୃପା କରିକିରି ପଳେଇ ଆସିଲେ, ଆଉ ସମସ୍ତେ ଆନନ୍ଦ। ଏବଂ ଆପଣମାନେ ମଧ୍ୟ, ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ ଆଜ୍ଞା ଘରେ ରହି ଇଏ ଦୃଶ୍ୟକୁ ଦେଖି ମଧ୍ୟ ଆନନ୍ଦିତ ହେଉଛନ୍ତି, ମୁଁ ଜାଣିପାରୁଛି।
ନିଶ୍ଚିତ ଭାବରେ, କାରଣ ଆଜି ଜଗନ୍ନାଥଙ୍କର ବାହାଘର ଆଜ୍ଞା, ରୁକ୍ମିଣୀ ହରଣ ଏକାଦଶୀ। ଆଜି ଭଳି ପବିତ୍ର ଦିନରେ ଆପଣମାନେ ଘରେ ରହିକରି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏଠି ତୀର୍ଥରାଜ ମହୋଦଧିଙ୍କ କୂଳରେ ପ୍ରତ୍ୟକ୍ଷ ରୂପରେ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ମାତ୍ର 20 ଦିନର କଥା ଆଜ୍ଞା, ଆଉ 20 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ରୁକ୍ମିଣୀ ହରଣ ଏକାଦଶୀ ଜଳକ୍ରୀଡ଼ା ଏବଂ ଆସନ୍ତାକାଲି ଆଜ୍ଞା ମହାପ୍ରଭୁଙ୍କର ଗୁଆଲି ଯାତ୍ରା ଏବଂ ଆଜି ରାତି 10ଟାରେ ଆଜ୍ଞା ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ ରୁକ୍ମିଣୀ ହରଣ ଏକାଦଶୀର ମହାଦୀପ ଦର୍ଶନ। ଆସନ୍ତାକାଲି ରାତି 8ଟାରେ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ ମହାପ୍ରଭୁଙ୍କର ଗୁଆଲି ଯାତ୍ରାର ସିଧା ପ୍ରସାରଣ। ଗୁଆଲି ଯାତ୍ରା କ'ଣ ନା, ମହାପ୍ରଭୁ ଯେହେତୁ ଆଜି ବିବାହଘର ହେଲା, ବିଳମ୍ବିତ ରାତ୍ରିରେ ବାହା ହେଲେ ନା ମହାପ୍ରଭୁ, କେହି ତ ଜାଣିନାହାନ୍ତି। କାଲି ଦେବଦମ୍ପତି ବିମାନରେ ବିରାଜମାନ ହୋଇକରି ଯିବେ କୁଆଡ଼େ? ରଜାଙ୍କ ଘରକୁ ଯିବେ ଆଜ୍ଞା, ସେଠି ପନ୍ତି ଭୋଗ ଏବଂ ଜମ୍ବେଶ୍ୱର ମହାପ୍ରଭୁଙ୍କ ପାଖକୁ ଯିବେ। ତେଣୁ ଦର୍ଶନ ନିଶ୍ଚିତ ଭାବରେ କାଲି କରିବା ଗୁଆଲି ଯାତ୍ରାର ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏବଂ ଆଉ ଗୋଟେ ସୂଚନା ଆଜ୍ଞା, ଏଇ ମାସ 22 ତାରିଖ ଭୋର 4ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭି। ଏବଂ ଭକ୍ତମାନେ ଏଠି ସମୁଦ୍ର କୂଳରେ ତୀର୍ଥରାଜ ମହୋଦଧିଙ୍କ କୂଳରେ ଦଣ୍ଡାୟମାନ ହୋଇ ଆଳତି ଦର୍ଶନ କରିବେ ବୋଲି ପ୍ରତୀକ୍ଷା କରିଛନ୍ତି, କେତେବେଳେ ଆଳତି ଲାଗିବ। ଏବଂ ଯିଏ ପ୍ରଥମେ ଦେଖୁଛନ୍ତି ତାଙ୍କ ମନରେ ମଧ୍ୟ ଆଜ୍ଞା ଗୋଟେ ଉତ୍ସାହ ରହିଥାଏ, ତୀର୍ଥରାଜଙ୍କର ଆଳତି କେମିତି ହୁଏ, କିପରି ହୁଏ। ତେଣୁ ତାଙ୍କ ମନର ଶଙ୍କା ସବୁ ଦୂର ବର୍ତ୍ତମାନ ହେଇଯିବ। ପୂଜା ଚାଲିଛି ଆଜ୍ଞା, ଅର୍ଚ୍ଚନ ଚାଲିଛି। ଦେଖନ୍ତୁ ଏପଟେ ଆଚାର୍ଯ୍ୟ ବସିକିରି ଗୋଟିଏ ପରେ ଗୋଟିଏ ଉପଚାର ପୁଷ୍ପ ଦ୍ୱାରା ନ୍ୟାସ ମନ୍ତ୍ର ଉଚ୍ଚାରଣ କରି ମୁଖରେ ହସ୍ତରେ ମୁଦ୍ରା ଦ୍ୱାରା ଘଣ୍ଟି ଚାଳନା କରି ଗୋଟିଏ ହସ୍ତରେ ପୁଷ୍ପ ଧରି ଆଜ୍ଞା ସେ ତାଙ୍କର ପୂଜା କରୁଛନ୍ତି ଏବଂ ପୁଷ୍ପ ଗୋଟିଏ ଗୋଟିଏ ତଳକୁ ନିକ୍ଷେପ କରୁଛନ୍ତି। ସେ ତାଙ୍କର ବିଧି ଅନୁସାରେ ପୂଜା କରୁଛନ୍ତି। ଏବଂ ଆରପଟେ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ମଠର ବୈଦିକ ବ୍ରହ୍ମଚାରୀମାନେ କରତାଳିର ସହିତ ଭଗବାନ ନାମ ମୁଖରେ ଉଚ୍ଚାରଣ ପୂର୍ବକ ସେ କୀର୍ତ୍ତନ କରୁଛନ୍ତି ଏବଂ ଏପଟେ ପୂଜା ଚାଲିଛି, ଅର୍ଚ୍ଚନ ଚାଲିଛି ଏବଂ ଚତୁର୍ଦିଗରେ ଭକ୍ତମାନେ ଦଣ୍ଡାୟମାନ ହୋଇକରି ଏ ସମସ୍ତ ଦୃଶ୍ୟକୁ ଦେଖି ଆନନ୍ଦିତ ହେଉଛନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ। ତାଙ୍କ କ୍ଷେତ୍ରର ପରମାନନ୍ଦଙ୍କର ଆନନ୍ଦମୟ କ୍ଷେତ୍ରରେ ସିନ୍ଧୁ କୂଳରେ ଦଣ୍ଡାୟମାନ ହୋଇକରି ମହୋଦଧିଙ୍କର ଆଳତି ଦର୍ଶନ କରିବାର ସୌଭାଗ୍ୟକୁ ଆଜି ପ୍ରାପ୍ତ ହୋଇଛନ୍ତି ଏକାଦଶୀ ମହାପୁଣ୍ୟ ତିଥିରେ। ତ ସେଥି ନିମନ୍ତେ ସମସ୍ତେ ଆଜି ଆନନ୍ଦିତ ପ୍ରସନ୍ନ ହେଇକରି, କାରଣ ଆଜି ଏକାଦଶୀର ମହତ୍ଵ। ଆଜି ଏକାଦଶୀ ନିର୍ଜଳ ରହିକି ବିଷ୍ଣୁଙ୍କୁ ଆରାଧନା କରାଯାଏ ଏବଂ ବ୍ରତଧାରୀଙ୍କୁ ବର୍ଷର ସବୁ ଏକାଦଶୀର ଫଳ ଆଜ୍ଞା ମିଳିଥାଏ, ଭଗବାନ ବିଷ୍ଣୁଙ୍କର କୃପା ଲାଭ ହୋଇଥାଏ। ତେବେ ଏହି ଦିନ ଉପବାସ କରି ଭୀମ ଆଜ୍ଞା ମୂର୍ଚ୍ଛା ହୋଇଯାଇଥିଲେ, ତେଣୁ ଏହି ଦିନକୁ ଭୀମସେନୀ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ତେଣୁ ସକାଳୁ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଟିକେ ଜଳ ଅର୍ପଣ କରି ବିଷ୍ଣୁଙ୍କୁ ନାନା ପ୍ରକାରର ପୁଷ୍ପ, ପଞ୍ଚାମୃତ, ତୁଳସୀ ଅର୍ପଣ କରେ ଭକ୍ତମାନେ କରିଥାନ୍ତି ଏବଂ ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ମଧ୍ୟ ଜପ କରିଥାନ୍ତି। ପୂଜା ଯେତେବେଳେ ସମ୍ପନ୍ନ କରିଛନ୍ତି ଆଚାର୍ଯ୍ୟ ଆଳତି ଦାନିକି ପାଖକୁ ଆଣିଲେ ଆଉ ଚନ୍ଦନର ପ୍ରଲେପ, ଗନ୍ଧର ପ୍ରଲେପ ଦେଲେ। ଦେଖନ୍ତୁ ସେ ଆଳତି ଦାନିରେ ଚନ୍ଦନର ପ୍ରଲେପ ଦେଇ ସାରିବା ପରେ ସୁନ୍ଦର ଭାବରେ ବର୍ତ୍ତମାନ ପୁଷ୍ପମାଳା ଅର୍ପଣ କରିବେ ଏବଂ ପୁଷ୍ପମାଳା ଅର୍ପଣ କରିସାରିବା ପରେ ପରେ ଆଳତିର ଅୟମ ଆରମ୍ଭ ହେବ। ତେଣୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଏ ଭୀମସେନୀ ବା ପାଣ୍ଡବ ଏକାଦଶୀ ମଧ୍ୟ କୁହାଯାଏ ୟାକୁ। ଦେଖନ୍ତୁ ପୁଷ୍ପମାଳାଟିଏ ମଧ୍ୟ ଅର୍ପଣ କରୁଛନ୍ତି। ତେଣୁ ଆଜି ଏକାଦଶୀର କ'ଣ ମହିମା ନା, ଭୀମ ବ୍ୟାସଙ୍କୁ କହିଲେ, ହେ ପିତାମହ, ଭ୍ରାତା ଯୁଧିଷ୍ଠିର, ମାତା କୁନ୍ତି, ଦ୍ରୌପଦୀ, ଅର୍ଜୁନ, ନକୁଳ ଏବଂ ସହଦେବ ଆଦି ସଭିଏଁ ଏକାଦଶୀ ବ୍ରତ କରିବାକୁ କହୁଛନ୍ତି।
କିନ୍ତୁ ମୁଁ ସେମାନଙ୍କୁ କହୁଛି ଯେ ଭାଇ, ମୁଁ ଭଗବାନଙ୍କର ଶକ୍ତି ପୂଜା ଆଦି କରିପାରିବି, ଦାନ ବି ଦେଇପାରିବି, କିନ୍ତୁ ଭୋଜନ ବିନା ରହିପାରିବି ନାହିଁ। ଦେଖନ୍ତୁ, ଏଠି ଭକ୍ତମାନେ ଆଜି ପବିତ୍ର ଏକାଦଶୀର ମହାପୁଣ୍ୟ ତିଥିରେ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ କରିବା ପାଇଁ ହାତକୁ ଯୋଡ଼ି ଦଣ୍ଡାୟମାନ ହୋଇ କିଏ କିଏ ହାତକୁ ଉପରକୁ ଟେକି ଦେଉଛନ୍ତି, ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି ଏବଂ ସମସ୍ତଙ୍କ ମୁଖରେ ସେଇ ମହାପ୍ରଭୁଙ୍କ ପ୍ରତି ଭାବର ଦେଖନ୍ତୁ, ସମସ୍ତଙ୍କ ମୁଖରେ ହସ। କାରଣ ପ୍ରଭୁ ଯେମିତି ହସୁଛନ୍ତି, ଆମକୁ ପ୍ରଭୁ ଶିଖଉଛନ୍ତି ସବୁବେଳେ ହସ, କାରଣ ସବୁବେଳେ ଆନନ୍ଦରେ ରୁହ। କେତେବେଳେ କାହାର କ'ଣ ହେବ କିଏ କହିପାରିବ? ତେଣୁ ସବୁବେଳେ ଆନନ୍ଦରେ ରହିବା। ତେଣୁ ଆମ ପରମ୍ପରାରେ ଆଜ୍ଞା ପୁରୀର ଏକ ପ୍ରାଚୀନ ଢେଗଟିଏ ମଧ୍ୟ ଅଛି, ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାହୁଁ। ତେଣୁ ବଞ୍ଚିଥିବା ଯାକ ଆନନ୍ଦରେ ରୁହ। ମହାପ୍ରଭୁ ଆମକୁ ତାଙ୍କର ନାଲି ଖିଲି ଖିଲି ସେ ଯେଉଁ ହସ, ସେ ହସରେ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ସେଇ ଭକ୍ତମାନେ ମଧ୍ୟ ଆନନ୍ଦିତ ହୋଇ, ପ୍ରଫୁଲ୍ଲିତ ହୋଇକିରି, ପ୍ରସନ୍ନ ଭିତରେ ସବୁବେଳେ ରହିକିରି, କାରଣ ପ୍ରଭୁ ଆମକୁ ଶିଖଉଛନ୍ତି ସଂସାରରେ ଆମେ କେମିତି ରହିବା। ତେଣୁ କଞ୍ଚା ଆମ୍ବର ସ୍ୱଭାବ ଦେଖିବେ ଖଟା, ଗୁଡ଼ର ସ୍ୱଭାବ ମିଠା, ମେଥିର ସ୍ୱଭାବ କ'ଣ ନା କଟୁ, ଲଙ୍କାର ସ୍ୱଭାବ ରାଗ, ଲୁଣର ସ୍ୱଭାବ ଖାରା। ପରନ୍ତୁ ଇଏ ସମସ୍ତେ ଯେତେବେଳେ ଏକାଠି ହେଇଯାଆନ୍ତି, ଇଏ ସମସ୍ତେ ଆଚାର ହେଇଯାଆନ୍ତି, ଆଉ ସେଇ ଆଚାର ରୁଚିକର ହେଇଯାଏ। ସେହିପରି ଦୈନନ୍ଦିନ ଆଜ୍ଞା ଜୀବନଚର୍ଯ୍ୟା ନିର୍ବାହ କରିବା ସମୟରେ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚାଲିବାକୁ ଯିଏ ଶିଖିଗଲେ ସମସ୍ତଙ୍କର ପ୍ରିୟ ହେବା ଏବଂ ଜୀବନ ମଧୁର ହେଇଯିବ। ସେଇ କଥା ଆମକୁ ମହାପ୍ରଭୁ ଶିଖଉଛନ୍ତି। ସବୁବେଳେ ସମାଧାନ ପ୍ରତି ଦୃଷ୍ଟି ଦେବା ଦରକାର, କାରଣ ସଂଘର୍ଷ କାରଣରୁ ସମ୍ବନ୍ଧ ନଷ୍ଟ ହୋଇପାରେ। ତେଣୁ ସମ୍ବନ୍ଧ ନଷ୍ଟ ହେବା ଅପେକ୍ଷା, ବିଗିଡ଼ି ଯିବା ଅପେକ୍ଷା ଟିକିଏ ଆଜ୍ଞା ନଇଁ ଯିବା ଅଧିକ ଉତ୍ତମ ହୋଇଥାଏ। ଟିକିଏ ନଇଁ ଯିବା, ଟିକିଏ ଚୁପ୍ ହେଇଯିବା, ଶାନ୍ତ ହେଇଯିବା, ଇଏ ହେଉଛି ଉତ୍ତମ ବ୍ୟକ୍ତିର ଲକ୍ଷଣ। ତେଣୁ ମହାପ୍ରଭୁ ଆମକୁ ସେଇ ଶିକ୍ଷା ଦେଉଛନ୍ତି। ଆଉ ତୀର୍ଥରାଜ ଭଗବାନଙ୍କ କୂଳରେ ଭକ୍ତମାନେ ଆଜି ଦଣ୍ଡାୟମାନ ହୋଇ ଆଳତି ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଏପଟେ ଆଳତି ଦାନିରେ ଅଗ୍ନି ସଂଯୋଗ ହେବେ, ସଂସ୍କାର ପରେ ପରେ ଆଚାର୍ଯ୍ୟ ସଂସ୍କାର କରିବେ। ସଂସ୍କାର ଯେତେବେଳେ ହେଇଯିବେ, ତୀର୍ଥରାଜ ଭଗବାନଙ୍କର ସୁନ୍ଦର ଆଳତି ଆମେମାନେ ଦର୍ଶନ କରିବା ଆଜ୍ଞା ଚର୍ମଚକ୍ଷୁ। ତ ଯେତେବେଳେ ବ୍ୟାସଦେବଙ୍କୁ ଭୀମ କହୁଛନ୍ତି ଆଜି ଏକାଦଶୀର ମାହାତ୍ମ୍ୟ ବିଷୟରେ ଯେ ମୁଁ ସବୁ କରିପାରିବି ଆଜ୍ଞା, କିନ୍ତୁ ନ ଖାଇକିରି ଉପାସ ରହିବା କଥା ମୋତେ କୁହନ୍ତୁନି, ମୁଁ ଉପବାସ ରହିପାରିବି ନାହିଁ। ବ୍ୟାସଦେବ କହିଲେ, ହେ ଭୀମସେନ, ଯଦି ତୁମେ ନରକକୁ ଖରାପ ଏବଂ ସ୍ୱର୍ଗକୁ ଭଲ ମଣୁଛ, ପ୍ରତି ମାସରେ 2 ଏକାଦଶୀରେ ଅନ୍ନ ଖାଅ ନାହିଁ। ଭୀମ କହିଲେ, ପିତାମହ, ମୁଁ ତ ପ୍ରଥମରୁ କହି ରଖିଛି କି ମୁଁ ଭୋକ ସହିପାରେ ନା। ଯଦି ବର୍ଷରେ କେଉଁ ଗୋଟେ ବ୍ରତ ରଖିବା ପାଇଁ କହୁଛନ୍ତି ତେବେ ମୁଁ ରଖିପାରିବି, କାରଣ ମୋ ପେଟରେ ବୃକ ନାମକ ଅଗ୍ନି, ଯେଉଁ ଦେଖନ୍ତୁ ଏଠି ଅଗ୍ନି ଅଛନ୍ତି, ଆପଣ ଦେଖୁଛନ୍ତି ଅଗ୍ନି ପ୍ରଜ୍ୱଳିତ ହେଲେ, ଏବଂ ଅଗ୍ନି ସର୍ବବ୍ୟାପକ, କାଠ କାଠକୁ ଘର୍ଷଣରେ ମଧ୍ୟ ଅଗ୍ନି ଉତ୍ପନ୍ନ ହୋଇଯାଆନ୍ତି। ଏବଂ ଆମ ଶରୀର ଭିତରେ ମଧ୍ୟ ଅଛନ୍ତି କ'ଣ ନା ଜଠରାଗ୍ନି ଏବଂ ହବ୍ୟନାମାଗ୍ନି, କବ୍ୟନାମାଗ୍ନି। ଦେବତାମାନଙ୍କର ଜଠର ଭିତରେ।
ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନಂ ଭବେତ ପୁଣ୍ୟଂ ସ୍ପର୍ଶନାତ୍ ପାପନାଶନମ୍। ଆଜି ପବିତ୍ର ଏକାଦଶୀର ମହାପୁଣ୍ୟ ତିଥିରେ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ ଆପଣମାନେ କରୁଛନ୍ତି, ଆନନ୍ଦିତ ହେଉଛନ୍ତି। ଘରେ ରହି, ଦୂରରେ ରହି, ଦେଶରେ ହଉ ବିଦେଶରେ ହଉ, ମୋର ବାପା ମା ଭାଇ ଭଉଣୀମାନେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ ସହିତ ତୀର୍ଥରାଜ ଭଗବାନଙ୍କର ଆଳତିର ଦର୍ଶନର ଆଜି ଏକାଦଶୀ ତିଥିରେ ଆଳତି ଦର୍ଶନ ଆମେମାନେ କରୁଛେ। ତେଣୁ ଆଜି ଭୀମସେନ ଏକାଦଶୀ କୁହାଯାଏ। ଆଳତିରେ ଆପଣ ଅଗ୍ନିଙ୍କୁ ଦେଖୁଛନ୍ତି, ଏ ଅଗ୍ନି ଏଠି ଅଛନ୍ତି। ସେହିପରି ଭୀମଙ୍କର ଉଦର ଭିତରେ ଅଛନ୍ତି କେଉଁ ଅଗ୍ନି ନା ବୃକ ନାମକ ଅଗ୍ନି। ଏ ଯେଉଁ ବୃକ ନାମକ ଅଗ୍ନି ଅଛନ୍ତି, ଯେଉଁଥିପାଇଁ ଭୀମସେନ କହୁଛନ୍ତି ବ୍ୟାସଦେବଙ୍କୁ, ହେ ଭଗବାନ, ମୁଁ ଭୋଜନ ବିନା ଆଜ୍ଞା ରହିପାରିବିନି। ମୋତେ ସେ ଉପବାସ କଥା ଆଜ୍ଞା କହିବେନି, ସବୁ କହିବେ, ଉପାସ କରିବା କଥା କହିବେନି। ଯେତେବେଳେ ବ୍ୟାସଦେବ କହିଲେ ସ୍ୱର୍ଗ ନରକ କଥା ଜାଣିଛ ନା ନାହିଁ? ନା ହଁ ଆଜ୍ଞା ଜାଣିଛି। ତାହେଲେ ଏକାଦଶୀର ଅନ୍ନ ଭୋଜନ କରନି। ନା ଆଜ୍ଞା ମୁଁ ରହିପାରିବିନି, ମୋତେ ଗୋଟିଏ କ'ଣ ଏକାଦଶୀ କୁହନ୍ତୁ ଯେଉଁଟା ମୁଁ ଆଜ୍ଞା ପାଳିବି, ମୋତେ ଗୋଟିଏ ବର୍ଷକୁ ଗୋଟିଏ ଥର କୁହନ୍ତୁ ମୁଁ ଉପବାସ ରହିବି। ବ୍ୟାସଦେବ କହୁଛନ୍ତି ଭୋଜନ ପରେ। ତେଣୁ ଭୀମସେନ କହିଲେ ଆଜ୍ଞା ମୋ ଉଦର ଭିତରେ, ମୋ ପେଟ ଭିତରେ ବୃକ ନାମକ ଅଗ୍ନି ଅଛନ୍ତି, ଏଥିପାଇଁ ଭୋଜନ ପରେ ଯାଇକରି ସେ ଅଗ୍ନି ଶାନ୍ତ ହୁଅନ୍ତି, ଏଥିପାଇଁ ପୁରା ଉପବାସ କ'ଣ କେବେ ଭୋଜନ ବିନା ରହିପାରିବି ନାହିଁ ଆଜ୍ଞା। ଅର୍ଥାତ୍ ଆପଣ ମୋତେ ଏମିତି ଏକ ବ୍ରତ କଥା କୁହନ୍ତୁ ଯାହା ବର୍ଷକରେ ମାତ୍ର ଗୋଟେ ଥର ଆଜ୍ଞା କରିବାକୁ ପଡ଼ୁଥିବ, ଆଉ ତାକୁ ପାଳନ କରି ମୁଁ ସ୍ୱର୍ଗ ପ୍ରାପ୍ତି କରିବି। ତେଣୁ ବ୍ୟାସ କହୁଛନ୍ତି ହେ ପୁତ୍ର, ବଡ଼ ବଡ଼ ଋଷିମାନେ ବହୁତ ଶାସ୍ତ୍ର ରଚନା କରି ଯାଇଛନ୍ତି, କିନ୍ତୁ ସ୍ୱଳ୍ପ ପରିଶ୍ରମରେ ସ୍ୱର୍ଗ ପ୍ରାପ୍ତି କରିହେବ। ଏ ଶାସ୍ତ୍ରରେ କୁହାଯାଇଛି ଯେ ଦୁଇ ପକ୍ଷର ଏକାଦଶୀ ବ୍ରତ ମୁକ୍ତି ପାଇଁ ପାଳନ କରାଯାଏ। ଆଳତି ଦେଖୁଛନ୍ତି ଆପଣମାନେ, ଆଚାର୍ଯ୍ୟ ମହାଭାଗ ଆଳତି କରୁଛନ୍ତି, ତୀର୍ଥରାଜ ଭଗବାନ ଆଳତିକୁ ସ୍ୱୀକାର କରୁଛନ୍ତି ଏବଂ ତୀର୍ଥରାଜ ଭଗବାନଙ୍କର ଲହଡ଼ି ବା ଜୁଆର ଆପଣମାନେ ଦେଖିପାରିବେ। ଗୋଟେ ପରେ ଗୋଟିଏ ଲହଡ଼ି ଜୁଆର ଆସୁଛନ୍ତି, କୂଳକୁ ସ୍ପର୍ଶ କରି ପୁନଃ ସମୁଦ୍ର ଗର୍ଭକୁ ଚାଲି ଯାଉଛନ୍ତି। ଇଏ କ'ଣ ବାର୍ତ୍ତା କ'ଣ ଦେଉଛନ୍ତି ତୀର୍ଥରାଜ ଭଗବାନ? କହୁଛନ୍ତି ହେ ମହାପ୍ରଭୁ, ଏକାଦଶୀରେ ସମସ୍ତେ ଆପଣଙ୍କ ଦର୍ଶନ କରୁଛନ୍ତି, ମୁଁ କ'ଣ ଆପଣଙ୍କୁ ଦର୍ଶନ କରିବିନି? ଭଗବାନ କହୁଛନ୍ତି। ସେଥିପାଇଁ ତ ଭଗବାନ ଅମାବାସ୍ୟାରେ ସାଗର ବିଜେ ନୀତି ଅନୁଷ୍ଠିତ ହୁଏ, ଭଗବାନ ସ୍ୱୟଂ ଏଠିକି ଆସନ୍ତି। କାରଣ ତୀର୍ଥରାଜ ଭଗବାନ ଯଦି ଦର୍ଶନ କରିବା ପାଇଁ ଆସିବେ, ଆଉ ଆଜ୍ଞା କେହି ଦର୍ଶନ ପାଇଁ ରହିବେ ନାହିଁ। ସେଥି ନିମନ୍ତେ ଏ ବିଚିତ୍ର ବିଧାନ ମହାପ୍ରଭୁଙ୍କର। ଏଠି ଭକ୍ତମାନେ ମଧ୍ୟ ଦେଖନ୍ତୁ ଆନନ୍ଦର ସହିତ ଆଳତି ଦର୍ଶନ କରୁଛନ୍ତି। କରକଣ୍ଟକ ଘଣ୍ଟନାଦ ଭିତରେ ବୈଦିକ ବିଦ୍ୱାନମାନଙ୍କର ବେଦଧ୍ୱନି ଉଚ୍ଚାରଣ। ଆଜି ପରମ ପବିତ୍ର ମହାପୁଣ୍ୟ ତିଥି ଏକାଦଶୀ ତିଥିରେ ତୀର୍ଥରାଜ ଭଗବାନଙ୍କର ଆଳତିର ଦର୍ଶନ ଆପଣମାନେ କରୁଛନ୍ତି। ତେଣୁ ଏଇ ଏକାଦଶୀ ସ୍ୱର୍ଗପ୍ରାପ୍ତି କରିଥାନ୍ତି। ଆଳତି ଯେତେବେଳେ ସମ୍ପନ୍ନ ହୋଇଛନ୍ତି, ଆଳତି ଭୂମିରେ ରଖି, ପୀଠ ଉପରେ ଆଳତିକୁ ରଖି ପୁଷ୍ପଦ୍ୱାରା ଦେବତାଙ୍କର ଅଭିବନ୍ଦନ କରି, ଜଳଦ୍ୱାରା ଆଳତିକୁ ଶୀତଳୀକରଣ କରି ପ୍ରଣାମ କଲେ ଏବଂ ପ୍ରଣାମ କରିସାରିବା ପରେ ବର୍ତ୍ତମାନ ଯେଉଁ ଆଳତି ଅର୍ପଣ କରୁଥିଲେ ତୀର୍ଥରାଜ ଭଗବାନଙ୍କୁ, ସେ ଆଳତିକୁ ହସ୍ତରେ ଧରି ଦୁଇ ଜଣ ବ୍ରହ୍ମଚାରୀ, ଦୁଇ ଜଣ ଆଚାର୍ଯ୍ୟ ତୀର୍ଥରାଜଙ୍କର ସନ୍ନିକଟକୁ ଯିବେ ଏବଂ ସେଇ ନିକଟରୁ ରହି, ସନ୍ନିଧିରେ ରହି ଆଳତିକୁ ଅର୍ପଣ କରିବେ, କୂଳରେ ରହି ଆଳତି ଦେଖେଇବେ ତୀର୍ଥରାଜ ଭଗବାନଙ୍କୁ। ଆଉ ତାପରେ ପରେ ଆଜି ଏକାଦଶୀ ତିଥିରେ ଯେଉଁ ଭକ୍ତମାନେ ଆଳତି ଦର୍ଶନ କରୁଥିଲେ, ଦୀର୍ଘକାଳରୁ ଦୀର୍ଘ ସମୟରୁ ପ୍ରତୀକ୍ଷା ପୂର୍ବକ ଚର୍ମଚକ୍ଷୁରେ ଆଳତି ଦର୍ଶନ କରୁଥିଲେ, ବର୍ତ୍ତମାନ ଆଉ କିଛି ଖୁବ୍ କମ୍ ସମୟ ଭିତରେ ସେଇ ଆଳତିକୁ ଉପଲବ୍ଧି କରିବେ, ଆଳତିକୁ ସମସ୍ତେ ପାଇବେ। ଆଜି ଏକାଦଶୀରେ ଯେଉଁମାନେ ଆଳତି ଦର୍ଶନ କରି ଆଳତିକୁ ପାଆନ୍ତି, ସେମାନେ 12 ମାସର ଯେତେ ଆଜ୍ଞା ଆଳତି ରହିଛି ସମସ୍ତ ପୁଣ୍ୟଫଳ ଲାଭ ହୋଇଥାନ୍ତି ଏବଂ ମହାଦୁରିତ, ମହାରୋଗ ଭୟ ଇଏ ନାଶ ଯାଇଥାଏ। ଆଜି ଏକାଦଶୀ ଆଳତି ଦର୍ଶନରେ ଭଗବାନ ଅଭୟକୁ ପ୍ରଦାନ କରିଥାନ୍ତି, ଅଭୟ ବର ପ୍ରଦାନ କରିଥାନ୍ତି। କୂଳରେ ପହଞ୍ଚିଲେ, କୂଳରେ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ତୀର୍ଥରାଜ ମଧ୍ୟ ପଳେଇ ଆସିଲେ। ଯେଉଁଠି ଛିଡ଼ା ହେଇଛନ୍ତି ସେଇଠା ପର୍ଯ୍ୟନ୍ତ ତୀର୍ଥରାଜ ଆସିଲେ। ତେଣୁ ଇଏ ଭାବର କଥା। ଏବଂ ଗଡ଼ୁ ଭିତରେ, ଶଙ୍ଖ ଭିତରେ ଜଳକୁ ମଧ୍ୟ ସଂଗ୍ରହ କଲେ ଆଉ ଜଣେ ଆଚାର୍ଯ୍ୟ। ଆଳତି ଯେତେବେଳେ ଅର୍ପଣ କରିଛନ୍ତି, ଆନନ୍ଦର ସହିତ ସତେ ତୀର୍ଥରାଜ ଯେମିତି ଆଳତିକୁ ସ୍ୱୀକାର କଲେ, ଯେମିତି କୋଳେଇ ନେଉଛନ୍ତି, ସେଇ ଭାବରେ ଆସି ଦେଖନ୍ତୁ ସିକ୍ତ କରିସାରିଲେଣି ବ୍ରହ୍ମଚାରୀଙ୍କର ପରିଧାନ କରିଥିବା ସେ ବସ୍ତ୍ରକୁ ଆଜି ତୀର୍ଥରାଜ ଭଗବାନଙ୍କର ଜଳରେ ସିକ୍ତ ହେଇଗଲେ। ତେଣୁ ଆପଣ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଘରେ ରହି। ଏବଂ ଆଜି ଯେଉଁ ଏକାଦଶୀ କଥା ବ୍ୟାସଦେବ କହୁଛନ୍ତି, ହେ ଭୀମ, ତେଣୁ ଏଇ ଯେଉଁ ଏକାଦଶୀ ରହିଛି, ଯେଉଁଥିରେ ସ୍ୱଳ୍ପ ପରିଶ୍ରମ କରି ସ୍ୱର୍ଗ ପ୍ରାପ୍ତି କରିହେବ, ଯେ ଶାସ୍ତ୍ରରେ କୁହାଯାଇଛି ଦୁଇ ପକ୍ଷର ଏକାଦଶୀ ଇଏ ବ୍ରତ ମୁକ୍ତି ପାଇଁ ପାଳନ କରାଯାଏ। ବ୍ୟାସଙ୍କର କଥା ଶୁଣିକିରି ଭୀମ ନରକକୁ ଯିବା ଭୟରେ ଚିନ୍ତିତ ହୋଇଗଲେ। କହିଲେ, ମୁଁ କ'ଣ କରିପାରିବି ମୋତେ ଆଗ କହିଲେ ଆଜ୍ଞା, ମୁଁ ନରକକୁ ଯିବି ନାହିଁ। ମାସରେ ଦୁଇଟି ବ୍ରତ ମୁଁ କରିପାରିବି ନାହିଁ। ବର୍ଷର କେବଳ ଗୋଟିଏ ବ୍ରତ କରିବା ପାଇଁ ମୋତେ କୁହନ୍ତୁ, ଯେଉଁଟାକୁ ମୁଁ ପ୍ରୟତ୍ନର ସହିତ ଅବଶ୍ୟ କରିବି। ଅର୍ଥାତ୍ ବର୍ଷରେ ଥରେ ବ୍ରତ କରିବି, ଯଦି ମୋତେ ମୁକ୍ତି ପ୍ରାପ୍ତ ହୋଇପାରିବ ତାହେଲେ ମୁଁ କରିବି ଆଜ୍ଞା। ସେମିତି କିଛି ବ୍ରତଟିଏ କୁହନ୍ତୁ। ତୀର୍ଥରାଜଙ୍କର ଦର୍ଶନ ସହିତ ପ୍ରଣାମ କରିଦେବା। ହେ ତୀର୍ଥରାଜ, ହେ ଅଚ୍ୟୁତ ପ୍ରିୟ, ହେ ଗୋବିନ୍ଦ ପ୍ରିୟ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁର, ଆପଣଙ୍କୁ ପ୍ରଣାମ ପ୍ରଭୁ। ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ଅପେକ୍ଷା କରିଛନ୍ତି, ଯେତେବେଳେ ଆଳତି ଆସିବ ଦୁଇ ହାତକୁ ବଢ଼େଇ, ଦୁଇ ହାତ ଏଠି ଉର୍ଦ୍ଧ୍ୱବାହୁ ହୋଇ ଜଗନ୍ନାଥ ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି କିଏ କିଏ ପ୍ରଣାମ କରିଦେଉଛନ୍ତି ଏବଂ ସମସ୍ତେ ଆନନ୍ଦର ସହିତ ଅଛନ୍ତି। ସମସ୍ତଙ୍କ ମୁଖରେ ହସ ଆଜ୍ଞା ଦେଖିବେ, ଆନନ୍ଦ ଦେଖିବେ। ଆଳତି ଦର୍ଶନରେ ଏପରି ମହିମା ରହିଛି, ଯେତେ ଦୁଃଖ ଥାଉ ଦୁଃଖ ଆପଣଙ୍କର କୁଆଡ଼େ ଚାଲିଯିବ, ଦୁଃଖକୁ ଭୁଲିଯିବେ ଆଜ୍ଞା। ଆପଣଙ୍କୁ ଏତେ ଆନନ୍ଦ ଲାଗିବ ଆଳତି ଦର୍ଶନ ପରେ, ସତେ ଯେପରି ଲାଗିବ ଆପଣଙ୍କ ଶରୀରରେ ଉର୍ଜା ସଞ୍ଚାର ହେଉଛି, ଶକ୍ତି କ୍ରିୟାଶୀଳ ହୋଇଛନ୍ତି। ଦେଖନ୍ତୁ ସମୁଦ୍ରର ସେଇ ଯେଉଁ ତୀର୍ଥରାଜ ମହାପ୍ରଭୁଙ୍କର ଭଗବାନଙ୍କର ଯେଉଁ ପବିତ୍ର ଜଳ, ଯେଉଁ ଜଳକୁ ସ୍ପର୍ଶ କରିଦେଲେ, ସ୍ପର୍ଶନାଥ ପାପନାଶନମ ଦର୍ଶନାଥ ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଙ୍କତେ। ଦର୍ଶନ କରିଦେଲେ ଯାହାଙ୍କର ପାପନାଶ ହୋଇଯାଏ, ପୁଣ୍ୟ ଲାଭ ହୋଇଥାଏ। ଏବଂ ସ୍ପର୍ଶନାଥ ପାପନାଶନମ, ସେଇ ପବିତ୍ର ଜଳ ସମସ୍ତଙ୍କ ମସ୍ତକରେ ଛିଞ୍ଚା ଯାଉଛି। ପରେ ପରେ ଆଳତି ପାଇବା ପାଇଁ କି ବ୍ୟାକୁଳତା ଦେଖନ୍ତୁ। ଜଣେ ସମସ୍ତେ କହୁଛନ୍ତି ଆମକୁ ଆଗ ଦିଅ, ଆମକୁ ଆଗ ଦିଅ। ତେଣୁ ଇଏ ହେଉଛି ଭାବ, ହୃଦୟ ଭିତରେ ବ୍ୟାକୁଳତା ରହିବା ଦରକାର ପ୍ରଭୁଙ୍କ ପାଇଁ। ଇଏ ବ୍ୟାକୁଳତା ଯେଉଁଠି ନାହିଁ, ଆକୁଳତା ଯେଉଁଠି ନାହିଁ, ତା ସେଠି ଭକ୍ତି ନାହାନ୍ତି ଆଜ୍ଞା। ତେଣୁ ହୃଦୟ ଭିତରେ ପ୍ରଭୁଙ୍କୁ ପାଇବାର ଏଇ ବ୍ୟାକୁଳତା ଦେଖନ୍ତୁ, ଆଜି ଏକାଦଶୀରେ ଆଳତି ଦର୍ଶନ କଲେ ଏବଂ ଆଳତିକୁ ପ୍ରାପ୍ତ ହେଉଛନ୍ତି। ତ ବ୍ୟାସଦେବ କହିଲେ, ହେ ଭୀମ, ତୁମେ ସେହି ବ୍ରତ କର। କେଉଁ ବ୍ରତ ନା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷର ଯେଉଁ ଏକାଦଶୀ, ତାର ନାମ ହେଉଛି ନିର୍ଜଳା ଅଟେ। ତେଣୁ ତୁମେ ସେହି ବ୍ରତ କର। ଏହି ଏକାଦଶୀରେ ସ୍ନାନ ଆଚମନ ବ୍ୟତୀତ ଜଳ ବର୍ଜିତ ଅଟେ। ତେଣୁ ଆଚମନରେ ଜଳ 6 ମାସରୁ ଅଧିକ ହେବା ଉଚିତ ନୁହେଁ, ନଚେତ ତାହା ମଦ୍ୟପାନ ସଦୃଶ ହୋଇଯାଏ। ଏବଂ ଏହି ଦିନ ଭୋଜନ କରାଯାଏ ନାହିଁ, କାରଣ ଭୋଜନ କଲେ ବ୍ରତ ନଷ୍ଟ ହୁଏ। ଯଦି ଏକାଦଶୀର ସୂର୍ଯ୍ୟୋଦୟରୁ ଦ୍ୱାଦଶୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଜଳ ଗ୍ରହଣ କରିବ ନାହିଁ, ତେବେ ସମ୍ପୂର୍ଣ୍ଣ ଏକାଦଶୀ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଏକାଦଶୀର କେତେ ମହିମା ଦେଖନ୍ତୁ। ଏହି ଏକାଦଶୀରେ ଆମେ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ ସହିତ ଆଜି ତୀର୍ଥରାଜ ଭଗବାନଙ୍କର ମଧ୍ୟ ଆଳତି ଦର୍ଶନ କଲେ ସୁନ୍ଦର ଭାବରେ। ଏବଂ ଇଏ ଯେଉଁ ଏକାଦଶୀ, ବ୍ୟାସଦେବ କହିଛନ୍ତି ଭୀମସେନଙ୍କୁ, ଏକାଦଶୀରେ ନିରାହାର ଗୋବିନ୍ଦ ହୋଇ ଛାଡ଼ିବ ନିଶ୍ଚୟ ଜଳ ଗୋବିନ୍ଦ। ଆଜି ଏକାଦଶୀର ଏତେ ମହିମା, ଆଜି ଏକାଦଶୀର ଏତେ ମାହାତ୍ମ୍ୟ ରହିଛି ଯେ ଗୋଟିଏ ଏକାଦଶୀକୁ କରିଦେଲେ ଆଜ୍ଞା ସମସ୍ତ ଏକାଦଶୀର ଫଳ ଅତି ଶୀଘ୍ର ଏବଂ ଅତି ସହଜରେ ସରଳରେ ପ୍ରାପ୍ତ ହୋଇଥାଏ ଜୀବମାନଙ୍କୁ। ତେଣୁ ଇଏ ନିର୍ଜଳା ନାମକ ଏକାଦଶୀ, ଶୁଣିବା ପଢ଼ିବା ନିର୍ଜଳ ସ୍ୱର୍ଗଦାନରେ ଏ କୁଶଳା, ସିନ୍ଧୁ ଗଙ୍ଗାରେ ଉପରାଗେ ଶ୍ରଦ୍ଧା କରିଣ ଶ୍ରଦ୍ଧା ଭାବେ। ତେଣୁ ଏ ଏକାଦଶୀର ଏତେ ମହିମା ରହିଛି ଯେ ଏଇ ଏକାଦଶୀ ପାଳନରେ ସମସ୍ତ ଏକାଦଶୀର ଫଳ ଏବଂ ଏକାଦଶୀରେ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କଲେ, ଏପଟେ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ କଲେ, ଦର୍ଶନ କରି ତୀର୍ଥରାଜଙ୍କୁ ପ୍ରଣାମ କରିବା। ଆଜି ଏକାଦଶୀର ମହାପୁଣ୍ୟ ତିଥିରେ ସର୍ବତୀର୍ଥମୟ ହେଉଛନ୍ତି ତୀର୍ଥରାଜ, ପ୍ରଭୁଙ୍କର ଦର୍ଶନ ହେଲାଣି। ଆପଣମାନେ ଦର୍ଶନ କରୁଥିଲେ ଆଳତି। ଆଜି ଏକାଦଶୀ ତିଥିରେ କଥା ପ୍ରସଙ୍ଗକୁ ଶ୍ରବଣ କରି ଭାବର ସହିତ ଭକ୍ତମାନେ ମଧ୍ୟ ଏଠି ଉପରକୁ ହାତ ଟେକିକିରି ପ୍ରଭୁଙ୍କୁ ପ୍ରଣାମ କରିଦେଉଛନ୍ତି ଏବଂ କଥା ଭିତରେ ଆପଣମାନେ ରହିକିରି ଦର୍ଶନ କରୁଥିଲେ ଆଳତିକୁ। ମହାପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଏଠି ଦର୍ଶନ କରୁଛନ୍ତି। ଆସନ୍ତୁ ସେଇ ଭାବ ଭିତରକୁ ଯିବା, ଅର୍ଥାତ୍ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଭାବରେ ହଜିଯିବା, ତଲ୍ଲୀନ ହେଇଯିବା, ତଦ୍ଗତ ହେଇଯିବା ପ୍ରଭୁଙ୍କ ପ୍ରେମରେ। ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ।